ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତମ ସେକେଣ୍ଡ ସେମିଷ୍ଟାର କେମିଷ୍ଟ୍ରି ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆୟନିକ୍ ଇକ୍ୱିଲିବ୍ରିୟମର ଆଜିର ଭିଡ଼ିଓରେ ଆମେ ଦେଖିବା ପାର୍ଟ 2 ଭିଡ଼ିଓ। କ'ଣ ପିଲେ ତମର ପାର୍ଟ 2 ଭିଡ଼ିଓ ହେଲା। ତ ଫର୍ଷ୍ଟ ପାର୍ଟ ଭିଡ଼ିଓରେ ମୁଁ ଡିଟେଲ୍ସରେ ବତେଇଥିଲି ତମର କ'ଣ ଇକ୍ୱିଲିବ୍ରିୟମ କାହାକୁ କୁହାଯାଏ ହେଲା, ଆୟନିକ୍ ଇକ୍ୱିଲିବ୍ରିୟମ କାହାକୁ କୁହାଯାଏ, ତ ତା ବିଷୟରେ ତମକୁ ଡିଟେଲ୍ସରେ ବତା ହେଇଥିଲା, ବୁଝିପାରିଲ? ଇଲେକ୍ଟ୍ରୋଲାଇଟ୍ କାହାକୁ କୁହାଯାଏ, ନନ୍ ଇଲେକ୍ଟ୍ରୋଲାଇଟ୍ କାହାକୁ କୁହାଯାଏ, ତା ବିଷୟରେ ମୁଁ ଡିଟେଲ୍ସରେ ବୁଝେଇଥିଲି ହେଲା। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ଟର ହେଲା କିମ୍ବା ଇଲେକ୍ଟ୍ରୋଲାଇଟ୍ କାହାକୁ କୁହାଯାଏ ହେଲା, ଆଉ ତା ହିସାବରେ କ'ଣ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କାହାକୁ କୁହାଯାଏ, ୱିକ୍ ଇଲେକ୍ଟ୍ରୋଲାଇଟ୍ କାହାକୁ କୁହାଯାଏ, ତ ତା ବିଷୟରେ ଆମେ ଡିଟେଲ୍ସରେ ୱାନ୍ ବାଇ ୱାନ୍ ପଢ଼ିବା, ଠିକ୍ ଅଛି? ତ ଦେଖ ପିଲେ, ତ ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ଟର ମିନ୍ସ ତମର କ'ଣ ଅଛି, ସଲ୍ୟୁସନ ଷ୍ଟେଟ୍ରେ ଯଦି କରେଣ୍ଟ ଫ୍ଲୋ ହେଉଛି, ଠିକ୍ ଅଛି? ତ these are the substance which split into ion ହେଲା in aqueous solution or molten state ହେଲା and conduct electricity ହେଲା undergoes a chemical decomposition। ମତଲବ ଦେଖ ପିଲେ, ସିମ୍ପଲ ଜିନିଷ ହେଲା, ଯଦି କ'ଣ ଅଛି ତମର NaCl solution ଅଛି, କ'ଣ ପିଲେ ତମର କ'ଣ ଅଛି NaCl solution ଅଛି, ତାକୁ ମୁଁ ବ୍ରେକ୍ କରୁଛି, ତାକୁ କ'ଣ କରୁଛି ପିଲେ ମୁଁ ବ୍ରେକ୍ କରୁଛି ହେଲା, ତାହେଲେ ସେ କ'ଣ ହେଇଯିବ ପିଲେ Na plus plus କ'ଣ ହେଇଯିବ ପିଲେ Cl minus ହେଇଯିବ। କ'ଣ ହେଇଯିବ ପିଲେ ତମର Cl minus ହେଇଯିବ ହେଲା। ଆଉ ଏଇଟା କୋଉ ଷ୍ଟେଟ୍ରେ ଅଛି ତମର ଏକ୍ୱସ୍ ଷ୍ଟେଟ୍ରେ ଅଛି। କୋଉ ଷ୍ଟେଟ୍ରେ ଅଛି? ଏକ୍ୱସ୍ ଷ୍ଟେଟ୍ରେ ଅଛି, ଠିକ୍ ଅଛି ହେଲା। କ'ଣ କହିଛି? These are the substance which split, split ମତଲବ ଭାଙ୍ଗିଯିବା ହେଲା, ଇଣ୍ଟୁ ଆୟନ୍ସ, କୋଉଥିରେ ଭାଙ୍ଗି ହେଇଗଲା ଆୟନ୍ସରେ। ତ ଦେଖ Na plus ଆଉ Cl minus ହେଲା, ତ କ'ଣ ହେଇଗଲା କାଟାୟନ ହେଇଗଲା ଆଉ ଆନାୟନ ହେଲା। କାଟାୟନ ମିନ୍ସ ତମର positive ion, anions means negative ion ହେଲା, in aqueous state or molten state ଆଉ କଣ୍ଡକ୍ଟ ଇଲେକ୍ଟ୍ରିସିଟି, ଏବେ କ'ଣ କରିବ କରେଣ୍ଟ ଫ୍ଲୋ କରିବ, ଠିକ୍ ଅଛି, ଅଣ୍ଡରଗୋ କେମିକାଲ ଡିକମ୍ପୋଜିସନ ହେଲା। ତାକୁ ଆମେ କ'ଣ କହୁ କେମିକାଲ ରିଆକ୍ସନ ଦ୍ୱାରା କ'ଣ ହେଇଗଲା ଭାଙ୍ଗି ହେଇଗଲା, ସେଥିପାଇଁ ଆକୁ କହୁ କେମିକାଲ ଡିକମ୍ପୋଜିସନ, ଠିକ୍ ଅଛି। The movement of free ions ହେଲା, the movement of free ions is responsible for electrical conductivity କିମ୍ବା ଇଲେକ୍ଟ୍ରିକାଲ କଣ୍ଡକ୍ଟାନ୍ସ ହେଲା। ତ ଦେଖ ପିଲେ, ଯଦି ତମେ ପଢୁଥିବ ହେଲା ଗୋଟେ କଣ୍ଡକ୍ଟର, ଭାବିନି ଏଇଟା ଗୋଟେ ଆଇରନର ରଡ୍ ଅଛି ହେଲା, ତ ଏଠି କରେଣ୍ଟ ଫ୍ଲୋ କ'ଣ ପାଇଁ ହୁଏ ଡ୍ୟୁ ଟୁ ଫ୍ରି ଇଲେକ୍ଟ୍ରୋନ୍ସ, କ'ଣ ପିଲେ ତମର ଫ୍ରି ଇଲେକ୍ଟ୍ରୋନ୍ସ ହେଲା, ଫ୍ରି ଇଲେକ୍ଟ୍ରୋନ୍ସ ହେଲା, ଫ୍ରି ଇଲେକ୍ଟ୍ରୋନ ପାଇଁ କରେଣ୍ଟ ଫ୍ଲୋ ହୁଏ ହେଲା, ମନେ ରଖିଥାଅ। ତ ମେଟାଲିକ କଣ୍ଡକ୍ଟର ତମର କରେଣ୍ଟ ଫ୍ଲୋ କ'ଣ ପାଇଁ ହୁଏ ଡ୍ୟୁ ଟୁ ଫ୍ରି ଇଲେକ୍ଟ୍ରୋନ୍ସ ହେଲା, movement of due to free electrons ହେଲା। କିନ୍ତୁ ସଲ୍ୟୁସନରେ ହେଲା କିମ୍ବା ଇଲେକ୍ଟ୍ରୋଲାଇଟ୍ରେ କରେଣ୍ଟ କ'ଣ ପାଇଁ ଫ୍ଲୋ ହୁଏ due to free ions, due to କ'ଣ ପିଲେ ଫ୍ରି ଆୟନ୍ସ, ମନେ ରଖିଥାଅ ହେଲା। ତ ମେଟାଲିକ କଣ୍ଡକ୍ଟର ତମର କରେଣ୍ଟ କ'ଣ ପାଇଁ ଫ୍ଲୋ ହୁଏ ଡ୍ୟୁ ଟୁ ଫ୍ରି ଇଲେକ୍ଟ୍ରୋନ୍ସ, ଆଉ ଇଲେକ୍ଟ୍ରୋଲାଇଟ୍ରେ କରେଣ୍ଟ ଫ୍ଲୋ କ'ଣ ପାଇଁ ହୁଏ ଡ୍ୟୁ ଟୁ ଫ୍ରି ଆୟନ୍ସ, ମନେ ରଖିଥାଅ ଦୁଇଟା ଜିନିଷକୁ, ଠିକ୍ ଅଛି ହେଲା। ଏବେ ବୁଝିଗଲ ହେଲା। ତ ତାହେଲେ ତ କୋଉ ବି ସବଷ୍ଟାନ୍ସ, ଯଦି କୋଉ substance, these are the substance which conduct electricity in their molten state or in their solution state is called କ'ଣ ପିଲେ ତମର electrolyte, these are called electrolyte ହେଲା। ତ ଏବେ ଇଲେକ୍ଟ୍ରୋଲାଇଟ୍ରେ କରେଣ୍ଟ ଫ୍ଲୋ ହେଉଛି, ତାର ମେନ୍ ରିଜନ କ'ଣ the movement of free ions ହେଲା, the movement of free ions is responsible for the electrical conductance, ଠିକ୍ ଅଛି। It is divided into three types generally, ଆମେ ପଢିବା ଗୋଟେ ଏବେ ଜେନେରାଲି ଜାଣିଥାଉ ଗୋଟେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଆଉ ଗୋଟେ ହେଲା ୱିକ୍ ଇଲେକ୍ଟ୍ରୋଲାଇଟ୍ ହେଲା, ଆଉ ଗୋଟେ ଆମେ ମୋଡରେଟ୍ ଇଲେକ୍ଟ୍ରୋଲାଇଟ୍ ବି ଅଛି ହେଲା। ତ ଏଠି ତମେ ଜାଣିଥାଅ ଫାର୍ଷ୍ଟ ହେଉଛି ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍, ଗୋଟେ ହେଉଛି ତମର ୱିକ୍ ଇଲେକ୍ଟ୍ରୋଲାଇଟ୍, ଠିକ୍ ଅଛି। ତ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କାହାକୁ କୁହାଯାଏ ହେଲା, ଯେତେବେଳେ ଦେଖ ପିଲେ ଏବେ NaCl କୁ ମୁଁ କ'ଣ କଲି, ଭାବିନେ ମୁଁ 1 kg କ'ଣ ନେଲି ସଲ୍ଟ ନେଲି, ତାକୁ ୱାଟରରେ ଡିଜଲ୍ଭ କଲି ହେଲା, ଭାବିନେ 1 kg ର ଆୟନ୍ସ ମିଳିଗଲା ହେଲା, 1 kg ର କ'ଣ ହେଲା ଆୟନ୍ସ ମିଳିଗଲା ହେଲା। ତ ଭାବିନେ କ'ଣ ହେଲା ପାଖାପାଖି 100% ଆୟନ ମିଳିଗଲା ହେଲା। ତ ଦେଖ ପିଲେ, ତ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କାହାକୁ କୁହାଯାଏ ହେଲା, ଯୋଉଠି କ'ଣ କମ୍ପ୍ଲିଟଲି ଆୟୋନାଇଜଡ ହେଇଯାଏ, କମ୍ପ୍ଲିଟଲି କ'ଣ ହେଇଗଲା ଆୟୋନାଇଜଡ ହେଲା। ଭାବିନେ ତମର ଭାବିନେ 1 kg, ଭାବିନେ 100 1 kg ମତଲବ ଲେଟ୍ ତମକୁ ନେଉଛି 100 ଗ୍ରାମ ନେଉଛି ହେଲା, 100 ଗ୍ରାମର କ'ଣ ନେଲି NaCl ନେଲି ହେଲା, 100 ଗ୍ରାମର କ'ଣ ନେଲି NaCl ନେଲି ହେଲା, ତାକୁ କ'ଣ କଲି ପୁରା ୱାଟରରେ ଡିଜଲ୍ଭ କଲି ହେଲା। ଆଉ ମୋତେ ଭାବିନେ ତମର କ'ଣ ଅଛି 98 କେତେ 98 ଆୟନ୍ସ କେତେ ମିଳିଲା 98 ଗ୍ରାମ୍ସର ଆୟନ୍ସ ମିଳିଗଲା ହେଲା, 98 ଗ୍ରାମ୍ସର ଆୟନ ମିଳିଗଲା, ତାକୁ ଆମେ କ'ଣ କହିବା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ହେଲା। ତ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କ'ଣ, these are the electrolytes ହେଲା। ତ କ'ଣ strong electrolyte, these are the electrolyte which completely dissolve ହେଲା, which completely dissociate into ions ହେଲା in aqueous solution or their molten state ହେଲା are called strong electrolyte, ବୁଝିପାରିଲ? ଯିଏକି ତମର ୱାଟର ଡିଜଲ୍ଭ ହେଲା ପରେ କମ୍ପ୍ଲିଟଲି ଆୟୋନାଇଜଡ ହେଇଯିବ ହେଲା, କମ୍ପ୍ଲିଟଲି କ'ଣ ହେଇଯିବ ଆୟୋନାଇଜଡ ହେଇଯିବ, ବୁଝିପାରିଲ? ମାନେ 100 ଗ୍ରାମର ମୁଁ NaCl ନେଇଥିଲି, ସେ ମୋତେ ପାଖାପାଖି 98 କି 99 ଗ୍ରାମର କ'ଣ ଦେଲା ଆୟନ ଦେଲା ହେଲା, ବୁଝିପାରିଲ? ୟାକୁ କହନ୍ତି ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ହେଲା। କିନ୍ତୁ ଭାବିନି ମୁଁ ଅଛି 100 ଗ୍ରାମର କ'ଣ ନେଇଛି ତମର NaCl ନେଇଛି ହେଲା, ସେ ମୋତେ କ'ଣ ଅଛି 10 ଗ୍ରାମର କେତେ ଦେଇଛି 10 ଗ୍ରାମର ଆୟନ ଦେଇଛି ହେଲା, ତାହେଲେ କ'ଣ ହେଲା ଏଟା ୱିକ୍ ଇଲେକ୍ଟ୍ରୋଲାଇଟ୍, କ'ଣ କହିବା ୟାକୁ ଆମେ ୱିକ୍ ଇଲେକ୍ଟ୍ରୋଲାଇଟ୍ ହେଲା। କାହିଁକି ଦେଖ ପିଲେ, ଯେତେ ଅଧିକା ଆୟନ ହବ ସେତେ ଅଧିକା କରେଣ୍ଟ ଫ୍ଲୋ ହବ, ଯେତେ ଅଧିକା ଆୟନ ହବ ସେତେ ଅଧିକା କରେଣ୍ଟ ଫ୍ଲୋ ହବ ହେଲା। ତ ଯଦି ଅଧିକା ଆୟନ ପ୍ରଡ୍ୟୁସ୍ ହେଉଛି ତାହେଲେ ଅଧିକା କରେଣ୍ଟ ଫ୍ଲୋ ହବ, ଆଉ ଯଦି କମ୍ ଆୟନ ପ୍ରଡ୍ୟୁସ୍ ହେଉଛି ତାହେଲେ କମ୍ କରେଣ୍ଟ ଫ୍ଲୋ ହବ ହେଲା। ତ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କାହାକୁ କହିବା ଯିଏ ଅଧିକା ଆୟନ ଦବ, କିଏ କ'ଣ କହିଲେ ଯିଏ ଅଧିକା ଆୟନ ଦବ, ସିମ୍ପଲ କଥା ହେଲା। ତ these are the electrolyte which completely dissolve ହେଲା କିମ୍ବା dissociate into ions in aqueous solution or they are in molten state are called କ'ଣ କହିବା are called strong electrolyte। ତାକୁ ଆମେ କ'ଣ କହୁଛୁ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ହେଲା। ଦ ଡିଗ୍ରୀ ଅଫ୍ ଆୟନାଇଜେସନ, ତ ତାକୁ ମ୍ୟାଥମେଟିକାଲି ଆମେ କୋଉ ଭ୍ୟାଲୁ ଦେଖି ଜାଣୁ, ଆଲଫାର ଭ୍ୟାଲୁ ଦେଖି ଜାଣୁ ହେଲା। ତ ଡିଗ୍ରୀ ଅଫ୍ ଆୟନାଇଜେସନ ଆଲଫା ହେଲା।
କ'ଣ କହୁଛି ବୋଲେ ଏଠି ଆଲଫା ହେଲା ନିୟରଲି ଇକ୍ୱାଲ ଟୁ 1 ହେବ। ଆଲଫା କେତେ? ନିୟରଲି ଇକ୍ୱାଲ ଟୁ 1। ତ degree of ionization alpha for this kind of electrolyte ହେଲା is equal to alpha ହେଲା, ଆଲଫା ହେଇପାରେ। ବୁଝିପାରିଲ ପିଲେ? ତୁମର କ'ଣ ଡିଗ୍ରୀ ୟାର ଆଲଫାର ଭ୍ୟାଲୁ କେତେ ହେବ? ଆଲଫା କ'ଣ ଅଛି ବୋଲେ ନିୟରଲି ଇକ୍ୱାଲ ଟୁ ହେଲା, ନିୟରଲି ଇକ୍ୱାଲ ଟୁ 1 ହେବ ହେଲା, ନିୟରଲି ଇକ୍ୱାଲ ଟୁ 1 ହେବ। ହେଲେ ଭାଇ 1ର ଭ୍ୟାଲୁ କେମିତି ହେଲା 1, ମୁଁ ତୁମକୁ ବତାଉଛି ହେଲା। ତ ଦେଖ ହେଲା, ମୁଁ ଯଦି କହିବି 100 ଗ୍ରାମର କ'ଣ ନେଲି ପିଲେ, 100 ଗ୍ରାମର NaCl ନେଲି ହେଲା, ଆଉ ମୋତେ 100 ଗ୍ରାମର କ'ଣ ମିଳିଗଲା? ଆୟନ୍ସ ମିଳିଗଲା। ତ 100 ମାଇନସ୍ 100 ବାଇ 100 କାଟିଲେ କେତେ ହେଉଛି ତମର ପିଲେ ହେଲା? କାଟିଲେ କେତେ ହେଉଛି? 1 ଗ୍ରାମ ହେଉଛି। କେତେ ହେଉଛି ତମର? 1 ମିଳିଲା ହେଲା। ତାହେଲେ ଯଦି ତମର ଯେତିକି ଗ୍ରାମ କ'ଣ ଥିଲା ତମର ସଲ୍ୟୁଟ୍ ଥିଲା, ତ ସେତିକି ହିଁ ଆୟନ ମିଳିଗଲା, ଯେତିକି ସଲ୍ଟ ଥିଲା ସେତିକି ଆୟନ ମିଳିଗଲା ହେଲା। ତାହେଲେ ଆଲଫାର ଭ୍ୟାଲୁ କେତେ ହେଲା? 1 ହେଲା। ତ ଆଲଫାର ଭ୍ୟାଲୁ ଯଦି 1 ହେଉଛି, ତାହେଲେ ତାକୁ ଆମେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କହିବା। କାହିଁକି? ଯେତିକି ସଲ୍ଟ ପକେଇଥିଲି ସବୁ ଯାକ ହିଁ ଆୟନରେ କନଭର୍ଟ ହେଇଗଲା। ବୁଝିପାରିଲ ପିଲେ ହେଲା? Example, all salt strong acid ହେଲା, such as HCl, H2SO4, HNO3। ତ ଏଗୁଡ଼ାକୁ ଆମେ କ'ଣ କହିବା? ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍। କ'ଣ କହିବା ପିଲେ? ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ହେଲା। ଯେମିତି HCl କୁ ବ୍ରେକ୍ କଲେ କ'ଣ ହେଇଯିବ ପିଲେ? HCl କୁ ବ୍ରେକ୍ କଲେ ତମକୁ କ'ଣ ମିଳୁଛି? H plus plus Cl minus ହେଲା। ତମେ ଯଦି କ'ଣ କରୁଛ ପିଲେ, ଯଦି 100 ଗ୍ରାମ ଅଫ୍ କ'ଣ ମିଳିଲା, 100 ଗ୍ରାମ ଅଫ୍ ଯଦି HCl ନେଲ ହେଲା, ତାହେଲେ ଆମକୁ ପାଖାପାଖି 100 ଗ୍ରାମର କ'ଣ ହେଇଯିବ? H plus ଆଉ Cl minus ମିଳିଯିବ। କେତେ? 100 ଗ୍ରାମ ଅଫ୍ H plus ଆଉ Cl minus ମିଳିଯିବ ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ଦେଖ ପୁରା ସବୁ ଜିନିଷ ମୁଁ ଡିଟେଲ୍ସ ତୁମକୁ କ୍ଲାସ୍ ମିଳିଯିବ, ତୁମକୁ ଆଉ କୋଚିଂ ଦରକାର ଟୋଟାଲି ପଡ଼ିବନି, ବୁଝିପାରିଲ? ତ ଏ ନମ୍ବର ଆରାମ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କର ପିଲେ, 9040607886, ବୁଝିପାରିଲ ପିଲେ? ତ ଇଚ୍ ପେପରକୁ କେବଳ ତମର 300 ରୁପିସ୍ ପଡ଼ିବ ଓନ୍ଲି। କେତେ ପିଲେ ତମର? 300 ରୁପିସ୍ ହେଲା। ତ ଟୋଟାଲ ଦୁଇଟା ପେପର ତମର କୋର୍ 2, କୋର୍ 3, କୋର୍ 4 600 ରୁପିସ୍ରେ କମ୍ପ୍ଲିଟ୍ ହେଇଯିବ ହେଲା। ତା ସହିତ ତମର ଜି ପେପର ଅଛି ତମର ହେଲା, ଫିଜିକ୍ସ ପେପର କିମ୍ବା ମ୍ୟାଥ୍ସ ପେପର, ସେଇ ପେପର ବି ତମର ଆରାମସେ ପଢ଼ିକି ତମ କୋର୍ସକୁ କମ୍ପ୍ଲିଟ୍ କରିପାରିବ। ମତଲବ ପୁରା ସିଲାବସ୍ ତମ ଆମ ଅନଲାଇନ୍ ଚ୍ୟାନେଲ ମାଧ୍ୟମରେ ପଢ଼ିକି କମ୍ପ୍ଲିଟ୍ କରିପାରିବ ହେଲା। ତମକୁ ମୁଁ ଡେମୋ ଭିଡ଼ିଓ ଦେବି, ଦେଖ କେମିତି ପଢ଼ା ହେଉଛି। ତ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କର, ମୁଁ ତମକୁ ଫ୍ରି ଡେମୋ କ୍ଲାସ୍ ଦେବି, ଦେଖ ଡେମୋ ଫ୍ରି କ୍ଲାସ୍ ଦେଖ। ତମେ ଯଦି ସାଟିସ୍ଫାଏ ହେଉଛ, ବୁଝିପାରୁଛ, ଦେଖିକି କ୍ଲାସ୍ରେ ତମେ ଜଏନ୍ ହେଇପାରିବ ହେଲା। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ସବୁ ସାଙ୍ଗମାନଙ୍କୁ ସେୟାର କର ଯେଉଁମାନଙ୍କର maths honours, physics honours, chemistry honours, ତିନିଟା ଅନର୍ସର କ୍ଲାସେସ୍ ଆମର ପ୍ରୋଭାଇଡ଼ କରାହେଉଛି, ବୁଝିପାରିଲ? ଚାଲ ଆଗକୁ ଚାଲ। ଏବେ ଦେଖିବା ୱିକ୍ ଇଲେକ୍ଟ୍ରୋଲାଇଟ୍। ଏବେ ୱିକ୍ ଇଲେକ୍ଟ୍ରୋଲାଇଟ୍ କାହାକୁ କୁହାଯାଏ ହେଲା? ଯେମିତି ଏକ୍ସାମ୍ପଲ ଦେଇଥିଲି, ଭାବିନିଅ ମୁଁ 100 ଗ୍ରାମ ଅଫ୍ କ'ଣ ନେଲି ତମର ସଲ୍ୟୁଟ୍ ନେଲି, ସଲ୍ଟ ନେଲି NaCl, but ସେ ମୋତେ କେତେ ଦେଲା? 10 ଗ୍ରାମ ଅଫ୍ ଆୟନ ଦେଲା ହେଲା। ତ ବହୁତ କମ୍ ଆୟନ ଦେଲା ହେଲା। ତ ମୁଁ ଯଦି କ'ଣ କରୁଛି ପିଲା ଦେଖ ହେଲା, ତ ଯଦି ମୁଁ କ'ଣ କରୁଛି, 10 ଗ୍ରାମ ଅଫ୍ ଆୟନ ଦେଲା ହେଲା, ତ କେତେ ଦେଲା? 10 ଗ୍ରାମ ଆୟନ ଦେଲା ହେଲା। ଆଉ କେତେ ନେଇଥିଲି ମୁଁ? ସଲ୍ୟୁଟ୍ ନେଇଥିଲି 100 ଗ୍ରାମ। ତ କାଟିଲେ କେତେ ହେବ ପିଲେ ହେଲା? 1/10, ମତଲବ ଏଇଟା ଲେସ୍ ଦେନ୍ 1 ହେବ। କ'ଣ ହେବ ପିଲେ ତୁମର? ଲେସ୍ ଦେନ୍ 1 ହେଲା। ତ alpha is less than 1, alpha is କ'ଣ ହେବ ଲେସ୍ ଦେନ୍ 1 ହେବ ହେଲା। କ'ଣ କହୁଛି? These are the electrolyte who dissolve in small extent ହେଲା, ବହୁତ ସ୍ମଲ୍ ଆମାଉଣ୍ଟ ଅଫ୍ ଡିସୋସିଏଟ୍ ହୁଏ into ions in their aqueous solution or molten state ହେଲା। This is called weak electrolyte ହେଲା। କ'ଣ କହିଛି? The electrolyte which are dissociate in small extent, ବହୁତ small amount ରେ ସେ କ'ଣ ହୁଏ? Dissolve ହୁଏ into ions ହେଲା। ବହୁତ small amount କୁ ସେ କ'ଣ small amount କ'ଣ ହୁଏ? Ion ରେ convert ହୁଏ ହେଲା, ବୁଝିପାରିଲ? ଯେମିତି strong electrolyte ରେ କ'ଣ ହେଲା? NaCl completely କ'ଣ ହେଇଗଲା? Ionized ହେଇଗଲା ଆଉ ion ରେ convert ହେଇଗଲା। କିନ୍ତୁ weak electrolyte ରେ କ'ଣ ହୁଏ? ସେଗୁଡ଼ା completely ionized ହବନି ହେଲା, କିଛି ଜିନିଷ ମିଶିକି ରହିଯିବ ହେଲା। ଯେମିତି salt କୁ ତମେ ପାଣିରେ ଗୋଳେଇବ, ସେ completely ମିଶିକି ପାଣି ସହିତ ମିଶିଯିବ, କିନ୍ତୁ ଚିନିକୁ ପାଣିରେ ଗୋଳେଇବ, ଦେଖିବ ଚିନି ତଳେ କିଛି ବସିଯିବ ହେଲା, ତ ସେ completely dissolve ହେବ ନାହିଁ ହେଲା, ବୁଝିପାରିଲ? ତ degree of dissociation of all these kinds of ହେଲା electrolyte is alpha less than 1 ହେଲା, much less than 1, 1 ରୁ ବହୁତ ହି ଛୋଟ ହେଲା। ଦେଖ 1/10 ମତଲବ କେତେ? 0.1 ହେଲା। କେତେ ବୋଲେ 0.1, ତ 1 ରୁ ବହୁତ ହି ଛୋଟ, 1 ରୁ କ'ଣ ବହୁତ ଛୋଟ ହେଲା। Example, all kinds of organic acid such as HCOOH, formic acid ରହିଲା, acetic acid ରହିଲା ହେଲା। ତମର କ'ଣ ରହିଲା ପିଲେ? ବେଞ୍ଜିନ୍ କ'ଣ ବେଞ୍ଜୋଇକ୍ ଏସିଡ୍ ରହିଲା, କାର୍ବୋକ୍ସିଲିକ୍ ଏସିଡ୍ ରହିଲା ହେଲା, କାର୍ବୋଲିକ୍ ଏସିଡ୍ ରହିଲା ହେଲା। ଯେତିକି ସବୁ ୱିକ୍ ବେସ୍ ଅଛି ହେଲା, ୱିକ୍ ଏସିଡ୍ ଅଛି, ତ ଏଗୁଡ଼ା ସବୁ କୋଉଥିରେ ଅଣ୍ଡରରେ ଯାଉଛି ତମର ପିଲେ? ତମର ୱିକ୍ ଇଲେକ୍ଟ୍ରୋଲାଇଟ୍ ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ କି ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କ'ଣ, ୱିକ୍ ଇଲେକ୍ଟ୍ରୋଲାଇଟ୍ କ'ଣ ହେଲା। ତ ଜେନେରାଲି ଦେଖିବ ପିଲେ, ଯେତିକି ଇନଅର୍ଗାନିକ୍ ଜିନିଷ ଅଛି ସେଗୁଡ଼ା ସବୁ ଷ୍ଟ୍ରଙ୍ଗ ଥାଏ। ଇନଅର୍ଗାନିକ୍ ମତଲବ ଯେମିତି ରହିଲା HCl ରହିଲା, H2SO4 ରହିଲା, HNO3 ହେଲା, ଏଇଟା କ'ଣ ଇନଅର୍ଗାନିକ୍ ଏସିଡ୍। ତ ଇନଅର୍ଗାନିକ୍ ଏସିଡ୍ ଗୁଡ଼ା ଜେନେରାଲି ବହୁତ ଷ୍ଟ୍ରଙ୍ଗ ଥାଏ ହେଲା। ଆଉ ୱିକ୍ କ'ଣ? ଜେନେରାଲି ଯେତିକି କ'ଣ ଅଛି ତମର ଅର୍ଗାନିକ୍ ଏସିଡ୍ ରହିଲା, ସେଗୁଡ଼ା କ'ଣ organic acid, organic base, organic salt, ଏଗୁଡ଼ା ସବୁ କ'ଣ ୱିକ୍ ଅଣ୍ଡରରେ ଯାଏ ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ଆମେ ଦେଖିଲୁ କ'ଣ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କ'ଣ, ୱିକ୍ ଇଲେକ୍ଟ୍ରୋଲାଇଟ୍ କ'ଣ। ଏବେ ଦେଖିବା ମଡରେଟ୍ ଇଲେକ୍ଟ୍ରୋଲାଇଟ୍ କ'ଣ। ଠିକ୍ ଅଛି ପିଲେ? ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ, ମୋଡରେଟ୍ ଇଲେକ୍ଟ୍ରୋଲାଇଟ୍ ହେଲା। ତ ମୋଡରେଟ୍, ତ ତମେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ବୁଝିପାରିଲ, ମୋଡରେଟ୍, ଏବେ ୱିକ୍ ଇଲେକ୍ଟ୍ରୋଲାଇଟ୍ ବୁଝିପାରିଲ। ଏବେ ମୋଡରେଟ୍ ଇଲେକ୍ଟ୍ରୋଲାଇଟ୍ କ'ଣ ହେଲା? ଦେଖ, ଇମାଜିନ୍ କର, ଗୋଟେ ଏକ୍ସାମ୍ପଲ ଦଉଛି, ବୁଝିଯିବ ହେଲା। ଯଦି କୌଣସି ଗୋଟେ ରିଆକ୍ଟାଣ୍ଟ ଅଛି, କ'ଣ ଅଛି ବୋଲେ AB ଅଛି ହେଲା, ତ ସିଏ ତମକୁ କ'ଣ ଦଉଛି? ଏ ପ୍ଲସ୍ ଆଉ ବି ମାଇନସ୍ ଦଉଛି ହେଲା।
ତ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଆମେ କାହାକୁ କହିବା? ହେଲା, ଯଦି କ'ଣ ଅଛି ଭାବନା, ଏଠି 100 ଗ୍ରାମର ମୁଁ କ'ଣ ନେଇଛି ତମର ଇଲେକ୍ଟ୍ରୋଲାଇଟ୍ ନେଇଥିଲି। କ'ଣ ନେଇଛି? 100 ଗ୍ରାମ ଅଫ୍ ଇଲେକ୍ଟ୍ରୋଲାଇଟ୍ ନେଇଥିଲି। ତ ଏପଟେ ମୋତେ କେତେ କ'ଣ ପିଲେ ତମର 100 ଗ୍ରାମର ହେଲା କ'ଣ ମିଳିଗଲା? ଆୟନ୍ସ ମିଳିଗଲା। ହେଲା, 100 ଗ୍ରାମର ଆୟନ୍ସ ମିଳିଗଲା, ଠିକ୍ ଅଛି। ଏବେ ୱିକ୍ ଇଲେକ୍ଟ୍ରୋଲାଇଟ୍ କ'ଣ ହେଲା? ତ ତାର ଆଲଫାର ଭ୍ୟାଲୁ ନିୟରଲି ଇକ୍ୱାଲ୍ ଟୁ 1 ହେଲା। ଏବେ ୱିକ୍ ଇଲେକ୍ଟ୍ରୋଲାଇଟ୍ କ'ଣ ହେଲା? ତ ୱିକ୍ ଇଲେକ୍ଟ୍ରୋଲାଇଟ୍ କ'ଣ? ସେମ୍ ଏକ୍ଜାମ୍ପଲ୍, ମୁଁ ଯଦି ସେଇ 100 ଗ୍ରାମର ଇଲେକ୍ଟ୍ରୋଲାଇଟ୍ ନେଇଛି, ଭାବିନିଅ ମୋତେ କେତେ 10 ଗ୍ରାମ ହେଲା, 10 ଗ୍ରାମ ହେଲା, ଆପ୍ରୋକ୍ସିମେଟଲି ଏମିତି ଗୋଟେ ଏକ୍ଜାମ୍ପଲ୍ ନେଉଛି ହେଲା, 10 gram or less than 10 gram ହେଲା, କ'ଣ ମିଳିଲା ମୋତେ? ଆୟନ୍ସ ମିଳିଲା ହେଲା। ତ ଆଲଫାର ଭ୍ୟାଲୁ ମଚ୍ ଲେସ୍ ଦେନ୍ ହେଲା, ମଚ୍ ଲେସ୍ ଦେନ୍ 1 ହେଲା, ମାନେ 1ରୁ ବହୁତ ହି ଛୋଟ ହେଲା, 1ରୁ ବହୁତ ଛୋଟ ହେଲା। ୱିକ୍ ଇଲେକ୍ଟ୍ରୋଲାଇଟ୍ କ'ଣ? ସେମ୍ 100 ଗ୍ରାମର କ'ଣ ନେଇଛି ତମର ଇଲେକ୍ଟ୍ରୋଲାଇଟ୍ ନେଇଛି ହେଲା, ମୋଡରେଟ୍ ଇଲେକ୍ଟ୍ରୋଲାଇଟ୍ କ'ଣ ହେଲା? ଆଉ ମୋତେ ଭାବିନିଅ ପାଖାପାଖି 50 ଗ୍ରାମ୍ସ ହେଲା, 50 ଗ୍ରାମର କ'ଣ ମିଳିଲା? ଆୟନ୍ସ ମିଳିଲା। 50 ଗ୍ରାମର କ'ଣ ମିଳିଲା ତମର? ଆୟନ୍ସ ମିଳିଲା ହେଲା। ତ ତାକୁ ଆମେ ମୋଡରେଟ୍ ଇଲେକ୍ଟ୍ରୋଲାଇଟ୍ କହିବା। କେତେ? ମୋଡରେଟ୍ ଇଲେକ୍ଟ୍ରୋଲାଇଟ୍ ହେଲା। ତ moderate electrolyte is a substance that has intermediate behavior between strong and weak electrolyte ହେଲା। ତ କ'ଣ କହନ୍ତି? Intermediate behavior between strong and weak electrolyte, ଠିକ ଅଛି। This means ହେଲା that the exact ionization of moderate electrolyte is between the strong electrolyte and weak electrolyte, ଠିକ ଅଛି ହେଲା। ତ କ'ଣ ହେଲା ପିଲେ? ଟ୍ରାଇକ୍ଲୋରୋ ଏସିଟିକ୍ ଏସିଡ୍ ରହିଲା ହେଲା, ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ ରହିଲା, ବୋରନ୍ ହାଇଡ୍ରୋକ୍ସାଇଡ୍ ରହିଲା। ତ ଏଗୁଡ଼ା କ'ଣ ତମର ୱିକ୍ କ'ଣ ପୁରା କହିପାରିବ ତମେ ମୋଡରେଟ୍ ଇଲେକ୍ଟ୍ରୋଲାଇଟ୍ ହେଲା। ନା ଏଟା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ନା ୱିକ୍ ଇଲେକ୍ଟ୍ରୋଲାଇଟ୍, ଏଟା କ'ଣ କାହା ଅଣ୍ଡରରେ ଯାଉଛି? ମୋଡରେଟ୍ ଇଲେକ୍ଟ୍ରୋଲାଇଟ୍ ହେଲା। ତ I Hope student ତମେ ଆରାମସେ ସବୁ କିଛି ବୁଝିପାରୁଥିବ। ତ ଜମାରୁ ଟେନସନ୍ ନିଅନି, ମୁଁ ସମସ୍ତଙ୍କୁ କହୁଛି ପିଲେ ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, ସବୁ ଜିନିଷ ତମ କ୍ଲାସ୍ ଆରମ୍ଭ ହେଇଗଲାଣି ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର 9040607886, ବୁଝିପାରିଲ ପିଲେ? ଇଚ୍ ପେପର କେବଳ ତମର 300 ରୁପିଜ୍ ପଡ଼ିବ ହେଲା। ତ ତମର ଦୁଇଟା କୋର୍ ପେପର ତମର 600 ରୁପିଜ୍ରେ କମ୍ପ୍ଲିଟଲି ଇଜିଲି ଘରେ ବସିକି କମ୍ପ୍ଲିଟ୍ ସଲ୍ଭ ହେଇଯିବ ହେଲା। ତ thank you for watching, student.